ହନି ଟ୍ରାପ୍ ରାଣୀ ଅର୍ଚ୍ଚନା ନାଗର ଲିଙ୍କରେ ଆସିଛି ଶ୍ରଦ୍ଧାଞ୍ଜଳି ବେହେରାର ଚିତ୍ର। ଏ ହେଉଛି ଶ୍ରଦ୍ଧାଞ୍ଜଳି ବେହେରା। ଇଏ ସେଇ ଶ୍ରଦ୍ଧାଞ୍ଜଳି ବେହେରା, ଯିଏକି ଅର୍ଚ୍ଚନା ନାଗ କଥାରେ ଅକ୍ଷୟ ପରିଜାଙ୍କୁ ଫେସବୁକ୍ରେ ଦୀର୍ଘ ଦେଢ଼ ବର୍ଷ କାଳ ଫଲୋ କରିଥିଲେ। ଆଉ ଦେଢ଼ ବର୍ଷ ଭିତରେ ଅକ୍ଷୟ ପରିଜାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ସହିତ ତାଙ୍କୁ ଘରକୁ ଡିନରରେ ଡାକିଥିଲେ। ଆଉ ଏହାପରେ ଉଭୟଙ୍କର ଶାରୀରିକ ସମ୍ପର୍କ ରହିଥିଲା, ଆଉ ଯାହାର ଭିଡିଓକୁ ବହୁତ ହି ସିକ୍ରେଟଲି ଉଠାଇ ନିଆଯାଇଥିଲା। ଆଉ ସେଇ ଥିଲା ସେଇ ଭିଡିଓ, ଯାହା ବଳରେ ଅର୍ଚ୍ଚନା ନାଗ 3 କୋଟି ଟଙ୍କା ମାଗିଥିଲେ ଅକ୍ଷୟ ପରିଜାଙ୍କୁ। ତେବେ ବର୍ତ୍ତମାନ ଇଡି ମଧ୍ୟ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ସମନ କରିଛନ୍ତି। ତେବେ କହି ରଖୁ ଯେ ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି ବେହେରା ଏକ ଏଫଆଇଆର୍ କରିଥିଲେ ଅର୍ଚ୍ଚନା ନାଗ ବିରୋଧରେ, ଆଉ ଯେଉଁ ଏଫଆଇଆର୍ ବଳରେ ଅର୍ଚ୍ଚନାଙ୍କୁ ଗିରଫ କରାଯାଇଥିଲା। ଅର୍ଚ୍ଚନାଙ୍କ ବିରୋଧରେ ଲାଗିଥିଲା ଅନେକ ସଙ୍ଗୀନ ଧାରା, ଯେମିତିକି ଜଣଙ୍କୁ ଇମୋରାଲ ଆକ୍ଟରେ ନିୟୋଜିତ କରିବା, ତା ସହିତ ତାଙ୍କୁ ଫୋର୍ସ କରିବା ଅନ୍ୟ ଜଣଙ୍କ ସହିତ ସମ୍ପର୍କ ରଖିବା ପାଇଁ, IT act, ଆଉ ଏମିତି ଅନେକ ସାରା। ତେବେ ଏସବୁ ଦଫା ଲାଗିଥିଲା ଏଇ ଅର୍ଚ୍ଚନା ନାଗଙ୍କ ବିରୋଧରେ। ତେବେ ବଡ଼ ପ୍ରଶ୍ନ ଉଠୁଛି ଯେ କିଭଳି ଭାବରେ ଅକ୍ଷୟ ପରିଜାଙ୍କୁ ଟ୍ରାପ୍ କରିବା ପାଇଁ ଶ୍ରଦ୍ଧାଞ୍ଜଳିଙ୍କ ମୁଣ୍ଡକୁ ଆଇଡିଆ ଆସିଲା। ତେବେ ନିଶ୍ଚିତ ଭାବେ ଅର୍ଚ୍ଚନା ନାଗ ଏସବୁ କଥା କହିଥିଲେ ଶ୍ରଦ୍ଧାଞ୍ଜଳିଙ୍କୁ କରିବା ପାଇଁ, ଆଉ ଶ୍ରଦ୍ଧାଞ୍ଜଳି ଏହା କିଭଳି ଭାବେ କଲେ? ତେବେ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ସୋସିଆଲ ମିଡିଆ ସାଇଟ୍କୁ ଇଡି ଯାଞ୍ଚ କରିପାରେ ଏବଂ ଯେଉଁଥିରେ ସେ କିଛିଟା ପ୍ରମାଣ ପାଇପାରେ କିଭଳି ଉଭୟ କଥାବାର୍ତ୍ତା ହେଉଥିଲେ। ଆଉ ଏହା ସହିତ ମଧ୍ୟ ଶ୍ରଦ୍ଧାଞ୍ଜଳି ଏକଥା ମଧ୍ୟ କହିଛନ୍ତି ଯେ ଅନ୍ୟ ସବୁ ଜାଗାରେ ମଧ୍ୟ ତାଙ୍କୁ ସେ କାମରେ ଏଭଳି ଲଗାଉଥିଲେ। ଲକଡାଉନ ସମୟରେ ଶ୍ରଦ୍ଧାଞ୍ଜଳିଙ୍କୁ ଡକାଇଥିଲେ ଅର୍ଚ୍ଚନା, ଆଉ ଯେଉଁଥିରେ ତାଙ୍କୁ ବିଭିନ୍ନ ଲୋକଙ୍କ ପାଖକୁ ପଠାଇବା ସହିତ ସେ ଅନ୍ୟ ସବୁ ଲୋକଙ୍କ ସହିତ ସମ୍ପର୍କ ରଖିବାକୁ କହୁଥିଲେ, ଆଉ ସମାନ ଢଙ୍ଗରେ ଭିଡିଓ ବି କରୁଥିଲେ। ଆଉ ଭିଡିଓ କରିସାରିବା ପରେ ମାଗୁଥିଲେ ଲକ୍ଷ ଲକ୍ଷ, ଏମିତିକି କୋଟିଏ ପର୍ଯ୍ୟନ୍ତ ଟଙ୍କା। ତେବେ ସବୁରେ ଶ୍ରଦ୍ଧାଞ୍ଜଳିଙ୍କୁ ମିଳୁଥିଲା ଗୋଟିଏ ଛୋଟ ଭାଗ, ଆଉ ବଡ଼ ଭାଗ ନିଜ ପାଇଁ ରଖୁଥିଲେ ଅର୍ଚ୍ଚନା ନାଗ। ତେବେ ଅଭିଯୋଗ ଆସିବା ପରେ ଅର୍ଚ୍ଚନା ଗିରଫ ହେଲେ, କିନ୍ତୁ ଏସବୁ ଭିତରେ ଇଡି ପ୍ରବେଶ କରିଛି। ଆଉ ଇଡି ସମନ କରିଥିବା ବ୍ୟକ୍ତି ବିଶେଷଙ୍କ ଭିତରେ ଶ୍ରଦ୍ଧାଞ୍ଜଳି ମଧ୍ୟ ଅଛନ୍ତି। ତେବେ ଶ୍ରଦ୍ଧାଞ୍ଜଳି ଇଡିଙ୍କୁ କେଉଁ ତଥ୍ୟ ଦେଉଛନ୍ତି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ତେବେ କହି ରଖୁ, ଏଯାଏଁ ଶ୍ରଦ୍ଧାଞ୍ଜଳିଙ୍କ ପାଡ଼ି ପଡ଼ିନାହିଁ। ଶ୍ରଦ୍ଧାଞ୍ଜଳିଙ୍କର ବାଙ୍କିସ୍ଥିତ ବାସଭବନରେ ଯାଞ୍ଚ କରିଥିଲା ଇଡି, ଆଉ ଏହା ସହିତ ମଧ୍ୟ ତାଙ୍କୁ ଏଯାଏଁ ପଚରା ଉଚରା ପାଇଁ ଡକାଯାଇ ନାହିଁ। ତେବେ ଅର୍ଚ୍ଚନାର ଏହି କନେକ୍ସନ ବା ଏହି ଟ୍ରାପ୍ ଭିତରେ ଶ୍ରଦ୍ଧାଞ୍ଜଳିଙ୍କର କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଶ୍ରଦ୍ଧାଞ୍ଜଳି ନିଶ୍ଚିତ ଭାବରେ କହିପାରିବେ ଆଉ କେଉଁ କେଉଁ ଲୋକମାନଙ୍କୁ ସେ ଫସାଇଥିଲେ ତାଙ୍କର ରୂପ ଜାଲରେ। ତେବେ ଏହା ପରେ ହିଁ ଆହୁରି ଅନେକ ଲୋକ ବୋଧହୁଏ ସାମ୍ନାକୁ ଆସିପାରିବେ, ଯିଏକି ଅର୍ଚ୍ଚନାଙ୍କ ଦ୍ୱାରା ଏଭଳି ଠକାମିର ଶିକାର ହୋଇଛନ୍ତି ଆଉ ଗଣିଛନ୍ତି ଲକ୍ଷାଧିକ ଟଙ୍କା। ତେବେ ଅପେକ୍ଷା ରହିଲା କେବେ ଶ୍ରଦ୍ଧାଞ୍ଜଳି ମୁହଁ ଖୋଲୁଛନ୍ତି ଅର୍ଚ୍ଚନାଙ୍କ ବିରୋଧରେ, ଆଉ ଅର୍ଚ୍ଚନା ଏବେ ନିଜ ଡିଫେନ୍ସ ପାଇଁ କ'ଣ ରଣନୀତି ଆପଣାଉଛନ୍ତି, ତାହା ତ ତାଙ୍କ ଓକିଲ ହିଁ କହିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।